ସାଙ୍ଗମାନେ, ରାଜୁ ପୁରା ନିଶାରେ ସେଇ ରାତି 11ଟା ବେଳେ ନିଜ ରୁମକୁ ଯାଇ ଶୋଇବାକୁ ଚାଲିଗଲା। ଆଉ ତାର ବୋହୂ ଥିଲା ସବନମ। ସେ ସାରା ଘର କାମ ସାରୁଥିଲା ଓ ତାର ରୁମକୁ ଯିବାକୁ ବାହାରିଲା। ଏବେ ତାର ଶାଶୁ ତାକୁ ରୋକି କହିଲେ ଯେ ତୋର ଶ୍ୱଶୁରଙ୍କ ଦେହ ଖରାପ ଅଛି, ତାକୁ ଥରେ ପାଣି ଆଉ ମେଡିସିନ ଦେଇଯା। ସବନମ ଶାଶୁଙ୍କର କଥାକୁ ମାନିଯାଇ ତା ଶ୍ୱଶୁରଙ୍କ ରୁମକୁ ଯାଇଥିଲା। ଯେମିତି ସେ ରୁମ ଭିତରକୁ ଯାଇଛି, ଶାଶୁ ବାହାରୁ କବାଟକୁ ବନ୍ଦ କରିଦେଲେ। ସବନମ ଚକିତ ହୋଇଗଲା ଏବଂ କିଛି ବୁଝିପାରୁନଥିଲା। ସେ କିଛି ଭାବିବା ଓ କରିବା ପୂର୍ବରୁ ତାଙ୍କ ଶ୍ୱଶୁର ତା ହାତ ଧରି ତାକୁ ନିଜ ଆଡ଼କୁ ଟାଣିନେଲେ ଏବଂ ସବନମ ସହିତ ଜୋର ଜବରଦସ୍ତ କରିବାକୁ ଲାଗିଲେ। ସାଙ୍ଗମାନେ, କିନ୍ତୁ ଏହି ରହସ୍ୟ ଜାଣିଲା ପରେ ଯାହା ହେଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସାଙ୍ଗମାନେ, ଏଇ ପୁରା କାହାଣୀକୁ ଏଇ ଭିଡିଓରେ ଜାଣନ୍ତୁ। ସର୍ବପ୍ରଥମେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନେ, ଆଜିର ସତ ଘଟଣା ଉତ୍ତରପ୍ରଦେଶର ଭଜପୁର ଗାଁର, ଯେଉଁଠାରେ ରାଜୁ ନାମକ ବ୍ୟକ୍ତି ରହୁଥିଲେ। ତାଙ୍କ ପରିବାରରେ ସେଠାରେ ତାଙ୍କ ସ୍ତ୍ରୀ ଏବଂ ଗୋଟେ ପୁଅ ଥିଲା, ଯାହାର ନାମ ସଲମାନ ଥିଲା। ସାଙ୍ଗମାନେ, ରାଜୁ ଜଣେ ଅଟୋ ଚାଳକ ଥିଲେ ଏବଂ ସେ ଅଟୋ ଚଲାଇ ତାଙ୍କ ପରିବାରକୁ ଚଳାଉଥିଲେ। ରାଜୁ ଖାଇବା ପିଇବାରେ ଏତେ ଖର୍ଚ୍ଚ କରୁଥିଲେ ଯେ ସେ ଘରକୁ ଭଲ ଭାବରେ ପଇସା ଦେଇ ପାରୁନଥିଲେ। ତାଙ୍କର ମଦ ଏବଂ ଅନ୍ୟ ନିଶାର ଅଭ୍ୟାସ ଲାଗିଯାଇଥିଲା। ଏହି କାରଣରୁ ତାଙ୍କ ପୁଅ ସଲମାନ ତାଙ୍କ ସମସ୍ତ କମାଇ ଏବଂ ସାଲେରୀ ମାକୁ ଦେଉଥିଲେ। ଏଇଭଳି ଭାବେ ତାଙ୍କ ଜୀବନକୁ ଯାହା ଯେମିତି ଭଳି ମ୍ୟାନେଜ କରୁଥିଲେ। କିଛି ଖର୍ଚ୍ଚ ଅଧିକ ହେଲେ ମଧ୍ୟ ସେମାନେ ସମସ୍ୟାକୁ ମ୍ୟାନେଜ କରିପାରୁଥିଲେ। ଯେଉଁ କାମ ତାଙ୍କ ବାପାଙ୍କୁ କରିବାର ଥିଲା, ସେଇ କାମ ସଲମାନ କରୁଥିଲେ ଏବଂ ସେ ଘରକୁ ଭଲ ଭାବରେ ମ୍ୟାନେଜ କରୁଥିଲେ। ଏଇଭଳି ଭାବେ ସଲମାନ ଯବାନ ହେବାକୁ ଲାଗିଲେ। ଏବେ ତାର ମା ତାଙ୍କ ପୁଅ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଲେ। ଅନେକ ବନ୍ଧୁ ବାନ୍ଧବଙ୍କୁ କହିଲେ ଯେ ଯଦି ଭଲ ଝିଅ ମିଳେ ତେବେ ନିଶ୍ଚିତ କହିବାକୁ। ସାଙ୍ଗମାନେ, ଗୋଟେ ଦିନ ରାଜୁଙ୍କ ଘରକୁ ତାଙ୍କର ଜଣେ ବନ୍ଧୁ ଆସିଲେ ଏବଂ ସେ କହିଲେ ଯେ ପାଖ ଗାଁରେ ଗୋଟେ ଝିଅ ଅଛି, ଦେଖିବାକୁ ଭଲ ଆଉ ଭାରି ଠାକୁର ଭକ୍ତି। ସେ ଝିଅକୁ ଦେଖି ପସନ୍ଦ କରନ୍ତି ଏବଂ କୁହନ୍ତି ଯେ ଏଇ ଝିଅ ଆମ ଘରର ବୋହୂ ହେବ। ସାଙ୍ଗମାନେ, ବିବାହ ତାରିଖ ନିଶ୍ଚିନ୍ତ ହୁଏ ଏବଂ ଏହି ତାରିଖରେ ସଲମାନ ଏବଂ ସବନମଙ୍କ ବିବାହ ଅତି ଧୁମଧାମରେ ହୋଇଥାଏ। ସବନମ ବିଦାୟ ହୋଇ ତାଙ୍କ ଶାଶୁ ଘରକୁ ପହଞ୍ଚିଲେ ଏବଂ ତାପରେ ପ୍ରାୟ ଗୋଟେ ମାସରେ ସବନମ ସମସ୍ତଙ୍କ ଶାଶୁଘର ଲୋକଙ୍କର ହୃଦୟ ଜିତି ନେଇଥିଲା, କାରଣ ସବନମ ଭଲ ଏବଂ ସଂସ୍କାରୀ ଝିଅ ଥିଲେ। ସେ ସବୁ କାମକୁ ଭଲ ଭାବରେ କରୁଥିଲେ ଏବଂ ଶାଶୁଙ୍କୁ କେବେ କୌଣସି ସୁଯୋଗ ଦେଉନଥିଲେ କି ତାଙ୍କୁ କିଛି କହିବାକୁ ପଡ଼ିବ। ଏଇଭଳି ଭାବରେ ସମୟ କଟିଯାଉଥିଲା ଏବଂ ସବନମଙ୍କ ବିବାହକୁ ପ୍ରାୟ 1.5 ବର୍ଷ ହୋଇଗଲା। ସାଙ୍ଗମାନେ, ଏଇ 1.5 ବର୍ଷର ସବନମଙ୍କର କୌଣସି ପିଲା ହୋଇନଥିଲା। ବିବାହକୁ 1.5 ବର୍ଷ ହୋଇଗଲା ପରେ ସବନମଙ୍କ ଶାଶୁ ତାଙ୍କୁ ଭିନ୍ନ ଭିନ୍ନ ପ୍ରକାରର କଥା କହିବାକୁ ଲାଗିଲେ। ସେ ଅନେକ କଥା ସବନମକୁ କହୁଥିଲେ, ପିଲା ନହେବା କାରଣରୁ ତାନା ମାରୁଥିଲେ। ଏହି ଭାବରେ ଘରେ ଅଶାନ୍ତି ଆରମ୍ଭ ହେବାକୁ ଲାଗିଲା। ସବନମଙ୍କ ଶାଶୁ ସବନମକୁ ଶାନ୍ତିରେ ରଖିବାକୁ ଦେଉନଥିଲେ ଏବଂ ସବନମକୁ ସବୁ ସମୟରେ କୌଣସି ନା କୌଣସି ଅଭିଯୋଗ କରି ରଖୁଥିଲେ। ଏହାକୁ ଦେଖି ସବନମ ଏବଂ ତାଙ୍କ ସ୍ୱାମୀ ସଲମାନ ଉଭୟ ଚିନ୍ତାରେ ରହୁଥିଲେ। ତାଙ୍କୁ କେତେ ଡାକ୍ତରଙ୍କ ପାଖକୁ ଯାଇ ଚେକଅପ୍ ଏବଂ ଅନେକ ପରୀକ୍ଷା କରାଇଥିଲେ, କିନ୍ତୁ କୌଣସି ସମାଧାନ ମିଳୁନଥିଲା। ତେବେ ସେମାନେ ଭାବୁଥିଲେ ଯେ ବୋଧେ ସେମାନଙ୍କର କେବେ ବି ପିଲା ହେବ ନାହିଁ। ସାଙ୍ଗମାନେ, ଏଇଭଳି ଭାବରେ ସମୟ କଟିଯାଉଥିଲା ଏବଂ ସବନମ ପ୍ରତିଦିନ ତାଙ୍କ ଶାଶୁଙ୍କ କଥା ଶୁଣୁଥାନ୍ତି। ଏହି ମାଧ୍ୟମରେ ଗୋଟିଏ ଦିନ ସବନମଙ୍କର ଶାଶୁଘରକୁ ଜଣେ ବନ୍ଧୁ ଆସିଲେ। ସବନମଙ୍କର ଶାଶୁ ତାଙ୍କ ସହିତ ବସି ଆଲୋଚନା କରୁଥିଲେ ଏବଂ ସବନମକୁ ସମସ୍ତ ଦୁଃଖର କଥା ତାଙ୍କୁ କହିଦେଲେ। କହିଲେ ଯେ ମୋର ବୋହୂର ବିବାହକୁ 1.5 ବର୍ଷ ହୋଇଗଲାଣି, କିନ୍ତୁ କୌଣସି ପିଲା ହେଉନାହିଁ। ଯେଉଁ ବନ୍ଧୁ ଆସିଥିଲେ ସେ କହିଲେ ଯେ ପାଖ ଗାଁରେ ଜଣେ ବାବା ଅଛନ୍ତି। ସେ କହିଲେ ଯେ ସେ ତନ୍ତ୍ର ମନ୍ତ୍ର କରି ଲୋକଙ୍କର ପିଲାଛୁଆ କରାଉଛନ୍ତି। ସେ ଚାହିଁଲେ ତୁମର ବି ଚିନ୍ତା ଯିବ, ତୁମ ବୋହୂଙ୍କର ମଧ୍ୟ ପିଲା ହେବ। ସେମାନଙ୍କ କଥା ଶୁଣି ସବନମଙ୍କ ଶାଶୁ ଖୁସି ହେଲେ ଏବଂ କହିଲେ ଯେ କମ ସେ କମ କିଛି ଖୁସିର ଖବର ଆସିଲା। ପରେ ଗୋଟିଏ ଦିନ ପରେ ସବନମଙ୍କର ଶାଶୁ ସବନମକୁ ନେଇ ଏଇ ବାବାଙ୍କ ପାଖକୁ ଗଲେ। ସବନମଙ୍କର ଶାଶୁ ସବୁ କଥାକୁ କହିଦେଲେ ଏବଂ କହିଲେ ଯେ 1.5 ବର୍ଷ ହେଲା ତଥାପି କିଛି ପିଲା ନାହିଁ। ତାପରେ ବାବା ମନ୍ତ୍ର ପାଠ କରିବାକୁ ଆରମ୍ଭ କଲେ। ସବନମଙ୍କର ଶାଶୁ ମଧ୍ୟ ସେଠାରେ ବସିଥିଲେ। ମନ୍ତ୍ରପାଠ କରିବା ସମୟରେ ବାବା ସବନମ ସହିତ ଅଶ୍ଳୀଳ କାର୍ଯ୍ୟ କରିବାକୁ ଲାଗିଲେ। ବାବାଙ୍କର ଏହି ଅଶ୍ଳୀଳ କାର୍ଯ୍ୟକୁ ଦେଖି ସବନମଙ୍କର ଶାଶୁ ଏହା ସହିପାରି ନଥିଲେ ଆଉ ସେଇଠି ବାବାଙ୍କୁ ଗାଳି କରିବାକୁ ଲାଗିଲେ ଏବଂ କଟୁ କଥା କହିବାକୁ ଲାଗିଲେ। ଏହାପରେ ସେ ତାଙ୍କ ବୋହୂ ସବନମକୁ ନେଇ ଘରକୁ ଫେରିଆସିଲେ। ସମୟ ବିତି ଯାଉଥିଲା। ଗୋଟେ ଦିନ ସଲମାନ ତାଙ୍କ କାମ ପାଇଁ ବାହାରିଲେ ଏବଂ ଡ୍ୟୁଟିରେ ପହଞ୍ଚିଗଲେ। ଡ୍ୟୁଟିରେ ଥିବା ତାଙ୍କ ମାଲିକ ସଲମାନଙ୍କ ପାଇଁ ବାହାରକୁ ଯିବାକୁ କହିଲେ। ସଲମାନ ବାହାରକୁ ଯିବା ପରେ ପ୍ରତି ମାସ ଛୁଟି ନେଇ ଘରକୁ ଆସି ତାଙ୍କ ପରିବାର ସହିତ ମିଶିବାର ରୁଟିନ ରଖିଲେ। ଏଇଭଳି ଭାବରେ ସଲମାନ ବାହାରକୁ ରହିବାରେ ଅଭ୍ୟସ୍ତ ହେଲେ ଏବଂ 3 ମାସ କଟିଗଲା।
ଏହି ସମୟରେ ସେମାନଙ୍କର ବୋହୂ ସବନମ ବହୁତ ଚିନ୍ତାରେ ପଡ଼ିଗଲେ, କାରଣ ତାଙ୍କ ସ୍ୱାମୀ ଦୂରରେ ଥିବାରୁ ତାଙ୍କର ମନ ଭଲ ଲାଗୁନଥିଲା। ସେ ଗୋଟେ ଦିନ ସ୍ୱାମୀଙ୍କୁ ଫୋନ କରି କହିଲେ ଯେ ସେ ମଧ୍ୟ ସ୍ୱାମୀ ସହିତ ରହିବାକୁ ଚାହୁଁଛି, କାରଣ ତା ମନ ଏଠାରେ ଲାଗୁନାହିଁ। ସଲମାନ ସେତେବେଳେ ତାଙ୍କ ସ୍ତ୍ରୀକୁ ବୁଝେଇବାରେ ଲାଗିଲେ ଏବଂ କହିଲେ, ଯଦି ତୁମେ ମଧ୍ୟ ମୋ ସହିତ ଏଠାକୁ ଆସିବ, ତାହେଲେ ଘର କାମ ଆଉ ମୋର ମା ବାପାଙ୍କର ଦେଖାଶୁଣା କିଏ କରିବ? ସଲମାନ କହିଲେ ଯେ ତୁମେ ଅଧିକ ଚିନ୍ତା କରିବା ଦରକାର ନାହିଁ, ମୁଁ ମାତ୍ର ଗୋଟେ ବର୍ଷ ପାଇଁ ଏଠାରେ ଅଛି। ଗୋଟେ ବର୍ଷ କଟିଗଲେ ମୁଁ ପୁଣି ଘରକୁ ଫେରିଆସିବି। ସେଇ କଥା ଶୁଣି ସବନମ ଅନ୍ତରରୁ ଦୁଃଖିତ ହୋଇଗଲେ, କିନ୍ତୁ ସେ କିଛି କହିପାରୁନଥିଲେ। ସେଇ ରାତିରେ ସବନମଙ୍କ ଶାଶୁ ତାଙ୍କ ସ୍ୱାମୀ ରାଜୁଙ୍କୁ କହିଲେ, ଦେଖନ୍ତୁ, ଯଦି ଆମର ପୁଅର ଦ୍ୱାରା କିଛି ପିଲା ହୋଇପାରୁନାହିଁ, ତେବେ ତୁମେ କିଛି କର ଯାହାଦ୍ୱାରା ଆମ ବୋହୂ ଗର୍ଭବତୀ ହେବ। ସାଙ୍ଗମାନେ, ଏଇ କଥା ଶୁଣି ସବନମଙ୍କ ଶ୍ୱଶୁର ମଧ୍ୟ ସହମତ ଦେଇ କହିଲେ, ଯଦି ଏମିତି କଥା ତାହେଲେ ଠିକ ଅଛି, ଏହା ବହୁତ ଶୀଘ୍ର ହେବ। ପରେ ଆଗାମୀ ରାତିରେ ସେମାନେ ମାନେ ସବନମଙ୍କ ଶାଶୁ ଏବଂ ଶ୍ୱଶୁର ସବନମ ସହ କେମିତି ଏହି ଖରାପ କାମ କରିବେ ତାହା ଯୋଜନା କରିବାରେ ବ୍ୟସ୍ତ ହୋଇ ଯାଇଥିଲେ। ପରେ ଆଉ ଗୋଟେ ଦିନ, ଯାହା ସାଧାରଣ ଦିନ ପରି ଚାଲିଥିଲା, ସବନମଙ୍କର ଶ୍ୱଶୁର ସକାଳେ ଅଟୋ ନେଇ କାମକୁ ବାହାରିଲେ ଏବଂ ସନ୍ଧ୍ୟାରେ ଘରକୁ ଫେରିଲେ। ରାତି 8ଟା ହେଲା ପରେ ସେ ବହୁତ ମଦ ପିଇଥିଲେ, ଏମିତି ସେ ଚାଲି ପାରୁନଥିଲେ। ସେଇ ଅବସ୍ଥାରେ ଘରକୁ ଆସିଲେ ଏବଂ ସିଧାସଳଖ ତାଙ୍କ ରୁମର ବିଛଣା ଉପରେ ବସିଗଲେ। ଏବେ ସବନମ ରାତିର ଖାଦ୍ୟ ବନେଇବାରେ ବ୍ୟସ୍ତ ଥିଲା ଆଉ ସମସ୍ତଙ୍କୁ ଖାଇବାକୁ ଦେଲା। ସବନମଙ୍କର ଶାଶୁ ଖାଇଲେ, କିନ୍ତୁ ସବନମଙ୍କର ଶ୍ୱଶୁର ଖାଇଲେ ନାହିଁ। ରାତିର ସବୁ କାମ ସାରି ସବନମ ଶୋଇବାକୁ ତାଙ୍କ ରୁମକୁ ଯାଉଥିବା ବେଳେ ସେତେବେଳେ ସବନମଙ୍କର ଶାଶୁ ତାଙ୍କ ରୁମକୁ ଆସିଲେ ଏବଂ କହିଲେ, ତୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ, ସେ ଚାଲି ପାରୁନାହାନ୍ତି। ଯା ତାଙ୍କ ରୁମକୁ ଯାଇ ଦେଖ, କିଛି ଆବଶ୍ୟକ ଥିବ, ପାଣି ଆଉ କଣ ଚାହୁଁଛନ୍ତି କି କଣ। ସବନମ ତାଙ୍କ ଶାଶୁଙ୍କ କଥା ଶୁଣି ସାନମା ରୁମକୁ ଗଲା। ତାଙ୍କ ଶ୍ୱଶୁରଙ୍କ ରୁମକୁ ପଶିବା ପରେ ତାଙ୍କ ଶାଶୁ ବାହାରୁ କବାଟ ବନ୍ଦ କରିଦେଲେ। ଏହା ଦେଖି ସବନମ ମନରେ ଏକ ଛନକା ପଶିଗଲା। ସବନମକୁ କିଛି ବୁଝିବାକୁ ସମୟ ନଥିଲା ଯେ କାହିଁକି ତାଙ୍କ ଶାଶୁ କବାଟ ବନ୍ଦ କରିଦେଲେ। ସେ ଏଇ କଥା ଭାବିଲା ବେଳେ ତାଙ୍କ ଶ୍ୱଶୁର ସବନମ ହାତ ଧରି ତାଙ୍କ ପାଖକୁ ଟାଣିନେଲେ ଏବଂ ତାଙ୍କ ସହ ଖରାପ ଆଚରଣ କରିବାକୁ ଲାଗିଗଲେ। ସବନମ ବହୁତ ବିରୋଧ କଲେ, ଆପଣ କଣ କରୁଛନ୍ତି? ଏହା ଭୁଲ କାମ, ଏମିତି କରନ୍ତୁ ନାହିଁ। ସେ ବହୁତ ଚିତ୍କାର କଲେ ଏବଂ ଚିଲାଇଲେ, କିନ୍ତୁ ତାଙ୍କ ଆବାଜ କାହାକୁ ଶୁଭୁ ନଥିଲା। ଆଉ ସବନମଙ୍କର ଶ୍ୱଶୁର ତାଙ୍କ ସହ ଜୋର ଜବରଦସ୍ତ କରିଲେ ଏବଂ ସମ୍ପର୍କ ବନାଇଲେ। ଏଇ ସବୁ କିଛି ସବନମଙ୍କର ଶାଶୁ ବାହାରୁ ଦେଖୁଥିଲେ, କିନ୍ତୁ କିଛି କହିଲେ ନାହିଁ। ଅଧଘଣ୍ଟା ପରେ ସବନମଙ୍କର ଶ୍ୱଶୁର ଶାନ୍ତ ହେଲେ। ତାପରେ ସବନମଙ୍କର ଶାଶୁ ଘରକୁ ପଶି ସବନମକୁ ତାଙ୍କ ରୁମକୁ ବାହାର କରିନେଲେ। ସବନମ ବିକଳ ହୋଇ ରଡୁଥିଲେ, କିନ୍ତୁ ସେ ଘରେ କୌଣସି ସାହାଯ୍ୟ ମିଳୁନଥିଲା। ଏହି ଘଟଣା ସବୁଦିନ ହେବାକୁ ଆରମ୍ଭ ହେଲା ଏବଂ ସବନମ ଏବେ ଏମିତି ଜୀବନ ଅତିବାହିତ କରୁଥିଲେ। 3 ମାସ ଏମିତି କେମିତି ଚାଲିଗଲା। ଗୋଟେ ଦିନ ସବନମଙ୍କର ଅଚାନକ ଦେହ ଖରାପ ହେବାକୁ ଲାଗିଲା ଆଉ ସେ ବାନ୍ତି କରୁଥିଲେ। ଏହା ଦେଖି ତାଙ୍କ ଶାଶୁ ସନ୍ଦେହ କଲେ ଯେ ସେ ମା ହେବାକୁ ଯାଉଛି। ସେ ସବନମକୁ ହସ୍ପିଟାଲ ନେଲେ। ଡାକ୍ତର ଚେକ୍ କରିବା ପରେ ଡାକ୍ତର କହିଲେ ଯେ ସବନମ ମା ହେବାକୁ ଯାଉଛନ୍ତି। ଏହା ଶୁଣିବା ପରେ ସେମାନଙ୍କ ଶାଶୁ ବହୁତ ଖୁସି ହେଲେ ଏବଂ ଘରେ ଖୁସିର ମହଲ ଖେଳିଗଲା। ହେଲେ ସଲମାନଙ୍କୁ ଏହା ଜଣାଯିବା ପରେ ସେ ସନ୍ଦେହ କରିଲେ, କାରଣ ସେ ଘରେ ଥିବାବେଳେ ଏମିତି କିଛି ହୋଇନଥିଲା। ଯେତେବେଳେ ସେ କାମ ପାଇଁ ବାହାରକୁ ଆସିଥିଲେ, ସେତେବେଳେ ଏହି ଘଟଣା ଘଟିଲା। ସେ ବୁଝିପାରୁଥିଲେ ଯେ ସବନମ ତାଙ୍କୁ ମିଛ କହୁଛି। ସେ ତାଙ୍କୁ ସତ କଥା କହିବାକୁ ବିବଶ କଲେ ଏବଂ ସବନମ ସବୁ ସତ କଥା କହିଦେଲେ, କିପରି ତାଙ୍କ ଶ୍ୱଶୁର ତାଙ୍କ ସହ ଖରାପ କାମ କରୁଥିଲେ ଏବଂ ଏଇ ପିଲା ତାଙ୍କ ଶ୍ୱଶୁରଙ୍କ ପିଲା ହେବାକୁ ଯାଉଛି। ଏହା ଶୁଣିବା ପରେ ସଲମାନଙ୍କର ପାଦତଳୁ ମାଟି ଖସି ଯାଇଥିଲା। ସେ ବହୁତ ବିଚଳିତ ହୋଇପଡ଼ିଥିଲେ ଆଉ ଘରକୁ ଯାଇ ତାଙ୍କ ମା ବାପାଙ୍କୁ ବହୁତ ଝଗଡ଼ା କଲେ ଏବଂ ସମସ୍ତଙ୍କ ଠାରୁ ତାଙ୍କ ସମ୍ପର୍କ କାଟି ସେ ତାଙ୍କ ପତ୍ନୀଙ୍କୁ ନେଇ ବାହାରକୁ ଯାଇଥିଲେ। ଏବଂ ଆଜି ସଲମାନ ଓ ସବନମ ନିଜ ଜୀବନକୁ ଆନନ୍ଦରେ ବିତାଉଛନ୍ତି, କିନ୍ତୁ ସଲମାନ ତାଙ୍କ ମା ବାପାଙ୍କ ସହ କିଛି ସମ୍ପର୍କ ରଖିଲେ ନାହିଁ। ସାଙ୍ଗମାନେ, ଏଇ କାହାଣୀ ଉପରେ ଆପଣମାନଙ୍କର ମତ କଣ ଅଛି? ଆପଣମାନେ ମତ ନିଶ୍ଚିତ କମେଣ୍ଟରେ ଦେବେ। ଧନ୍ୟବାଦ।